ତଦନ୍ତରେ ହେଳା, ପ୍ରମାଣକୁ ମିଳିନି ସୁରକ୍ଷା। କାହିଁକି ଅଭିଯୁକ୍ତଙ୍କୁ ତୁରନ୍ତ କରାଗଲାନି ଗିରଫ? ୟୁପି ସରକାରଙ୍କ ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ପୋଲିସ ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। ମନ୍ତ୍ରୀଙ୍କ ପୁଅ ବୋଲି ଛୋଟ ପଡ଼ିଲା କି ପୋଲିସର ହାତ? ସେପଟେ ସମନ ପରେ ଆସିଲେନି ଆଶିଷ, କାଲି ହାଜର ହେବେ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ମିଳିଲାନି ବେଲ୍, ଜେଲ୍ରେ ରହିବେ ଜୁନିୟର ଖାନ୍। କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲାରେ ଗିରଫ ଆରିଆନଙ୍କର ଅନ୍ତରୀଣ ଜାମିନ ଆବେଦନ ଖାରଜ। ଆର୍ଥର ରୋଡ୍ ଜେଲ୍ ଗଲେ ସବୁ ଅଭିଯୁକ୍ତ। ମୁନମୁନ ଧମେଚାଙ୍କର ସମାନ ଅବସ୍ଥା। ବିନା ପ୍ରମାଣରେ କଷ୍ଟଡିରେ ରଖିବା ନେଇ ମାନସିନ୍ଧିଙ୍କ ପ୍ରଶ୍ନ, କୋର୍ଟ କଲେ ଅଗ୍ରାହ୍ୟ। ଆଫଗାନିସ୍ତାନରେ ବିସ୍ଫୋରଣ, 70 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ମସଜିଦ୍ ନିକଟରେ ବିସ୍ଫୋରଣ। ଅଘଟଣ ପଛରେ ତାଲିବାନର କିଲିଂସ୍ ଗ୍ରୁପ୍ର ହାତ ଥିବା ସନ୍ଦେହ। ବଦଲା ନେବାକୁ ହୋଇଛି ହମଲା। କିଛିଦିନ ତଳେ ଗିରଫ ହୋଇଥିଲେ ଆତଙ୍କୀ। ଛାଡ଼ିବା ଦାବି ଫେଲ୍ ହେବାରୁ ବିସ୍ଫୋରଣ। ମହାରାଜା ଗଲେ ଟାଟାକୁ। ଟାଟା ସନ୍ସ ହେଲା ଏୟାର ଇଣ୍ଡିଆର ନୂଆ ମାଲିକ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସୂଚନା, ଡିସେମ୍ବର ସୁଦ୍ଧା ସରିବ ଅଧିଗ୍ରହଣର ସବୁ କାମ। ବିଡିଂରେ ସର୍ବାଧିକ 18,000 କୋଟି ଡାକିଥିଲା ଟାଟା। 68 ବର୍ଷ ପରେ ପୁଣି ଏୟାର ଇଣ୍ଡିଆକୁ ଫେରି ପାଇଲା କମ୍ପାନୀ। ଘୋଷଣା ହେଲା 2021 ନୋବେଲ ଶାନ୍ତି ପୁରସ୍କାର। ଦୁଇ ସାମ୍ବାଦିକଙ୍କୁ ମିଳିବ ନୋବେଲ ପ୍ରାଇଜ୍। ଫିଲିପାଇନ୍ସର ମାରିଆ ରେସା ଏବଂ ରୁଷିଆର ଡିମିତ୍ରି ମୁରାତୋଭ ମନୋନୀତ। ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ସଂଘର୍ଷ ପାଇଁ ବିଶ୍ୱର ଶ୍ରେଷ୍ଠ ସମ୍ମାନ। ବଢ଼ୁଥିବା ହିଂସାର କରିଛନ୍ତି ପର୍ଦ୍ଦାଫାଶ। ହତ୍ୟା ନୁହେଁ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ। ହେଲେ ନିଆଁ ଲିଭିବାକୁ ଯଥେଷ୍ଟ ଚେଷ୍ଟା କରିନଥିଲେ ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚର ସୂଚନା, ଭଲ ନଥିଲା ବୈବାହିକ ଜୀବନ। ବିଦ୍ୟାଙ୍କର ନାଁରେ ଲାଗିଛି ଦୁଇଟି ଦଫା। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍। ସଂଗ୍ରାମଙ୍କ ସହିତ ବିଦ୍ୟାଙ୍କର ସମ୍ପର୍କ ନେଇ ମିଳିଲାନି ପ୍ରମାଣ। ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା 2019 ପରୀକ୍ଷା ଫଳ। ମୋଟ 153 ଜଣ କୃତକାର୍ଯ୍ୟ। ଲିଷ୍ଟରେ 56 ଛାତ୍ରୀ। ଟପ୍ 10ରେ 7 ପୁଅ 3 ଝିଅ। ଅଶ୍ୱିନୀ କୁମାର ପଣ୍ଡା ଟପ୍ପର। 47,719 ଜଣ ଥିଲେ ପରୀକ୍ଷାର୍ଥୀ। ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କଲେ ମୁଖ୍ୟମନ୍ତ୍ରୀ।